ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ, ତାକି ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ଇଣ୍ଟିମେସନ୍ ପାଇପାରିବେ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା। ପ୍ରଥମ ଅନୁଚିନ୍ତାଟି ହେଲା, ସକାଳୁ ଉଠି ପ୍ରଥମେ ଈଶ୍ୱରଙ୍କୁ ପ୍ରତ୍ୟେକଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ। ଆମେ ସମସ୍ତେ ସେଇ ଈଶ୍ୱରଙ୍କ ସନ୍ତାନ। ଏଠି ସମସ୍ତେ ନିଜର, କେବଳ ମାୟା ହିଁ ପର। ଆପଣ ଯେତେବେଳେ ଅନ୍ୟମାନଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିବେ, ଆପଣ ଦେଖିବେ ଅଟୋମେଟିକ୍ ଆପଣଙ୍କର ବି ନ ଚାହିଁଲେ ବି ମଙ୍ଗଳ ଏବଂ ଭଲ କାମ ହେଇଯାଉଛି। କାରଣ ଆପଣଙ୍କୁ ବି ସେଇ ଫଳଟା ବି ଭୋଗିବାକୁ ପଡ଼ିବ ଏବଂ ଆପଣଙ୍କୁ ବି ସେଇ ସମାଜରେ ହିଁ ରହିବାକୁ ପଡ଼ିବ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଶାନ୍ତିଠାରୁ ବଡ଼ ତପ ନାହିଁ, ଧୈର୍ଯ୍ୟ ଓ ସନ୍ତୋଷ ଠାରୁ ବଡ଼ ସୁଖ ନାହିଁ, ଲାଳସା ଲୋଭଠାରୁ ବଡ଼ ରୋଗ ନାହିଁ, ଦୟାଠାରୁ ଆଉ କିଛି ବଡ଼ ଧର୍ମ ନାହିଁ। ଏଣୁ ଆପଣ ଦୟା କରନ୍ତୁ, ଶାନ୍ତି ମିଳିଲେ ଆପଣ ଏନ୍ଜୟ କରନ୍ତୁ। ତା ସହିତ ଲାଳସା, ଲୋଭ ଏସବୁ ରଖନ୍ତୁ ନାହିଁ। ସବୁ କାର୍ଯ୍ୟରେ ଧୈର୍ଯ୍ୟ ରଖନ୍ତୁ ଏବଂ ସନ୍ତୋଷ ପାଇଲେ ଆତ୍ମଶାନ୍ତି ରିଏଲାଇଜ୍ କରନ୍ତୁ। ତୃତୀୟ ଅନୁଚିନ୍ତାଟି ହେଲା, ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ମନାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ମନାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଏ ଓ ଘର ବୈକୁଣ୍ଠ ସମାନ ମନେ ହୋଇଥାଏ। ପରବର୍ତ୍ତୀ ଅନୁଚିନ୍ତା ହେଉଛି, ଦୁନିଆର ରଙ୍ଗମଞ୍ଚରେ ଚାଲିଥିବା ନାଟକ ଦେଖିବାରେ ସମସ୍ତେ ଭୋଳ। କେହି ନାଟକର କର୍ତ୍ତାଙ୍କୁ, ସୃଷ୍ଟିକର୍ତ୍ତାଙ୍କୁ ଦେଖିପାରୁନାହାନ୍ତି। ଯେଉଁମାନେ ଦେଖିବାକୁ ଚେଷ୍ଟା କରନ୍ତି, ତାଙ୍କ ବିଷୟରେ ଜାଣିବାକୁ ଚାହାନ୍ତି, ତାଙ୍କ ବିଷୟରେ ଭାବନ୍ତି, ସେ ହିଁ ପ୍ରକୃତ ରହସ୍ୟ ବୁଝିପାରନ୍ତି। କାରଣ ତାଙ୍କରି କୃପାରୁ ଆମର ଶ୍ୱାସକ୍ରିୟା ଚାଲିଛି। ଶ୍ୱାସ ବିନା ଶିବ ହୁଏ ଶବ। ତେଣୁ ପ୍ରତି ଶ୍ୱାସରେ ତାଙ୍କୁ ଧ୍ୟାନ କର। ଈଶ୍ୱର ଆମକୁ ସୃଷ୍ଟି କରିବାର ଉଦ୍ଦେଶ୍ୟକୁ ବୁଝିବାକୁ ଚେଷ୍ଟା କର। ସେ ଆମକୁ ସଂସାରରେ ଜନ୍ମ ଦେଇ ତାଙ୍କ ଦାୟିତ୍ୱ ସାରିଦେଲେ। ଏଣିକି କର୍ତ୍ତବ୍ୟ କରିବା ଆମର କାମ। ଆମେ କିନ୍ତୁ ପ୍ରକୃତ କର୍ତ୍ତବ୍ୟକୁ ଭୁଲି ଅଯଥା କାମରେ ସମୟ କାଟି ଦେଉଛେ। ଏପରିକି ପ୍ରଭୁଙ୍କୁ କୃତଜ୍ଞତା ମଧ୍ୟ ଜଣାଇବାକୁ ମଧ୍ୟ ମନେ ପଡ଼ୁନାହିଁ। କିନ୍ତୁ ପ୍ରଭୁ ଆମକୁ ମନେ ପକାଉନାହାନ୍ତି ବୋଲି ଆମର ଅଭିଯୋଗ ସବୁବେଳେ ରହିଆସୁଛି। ନିଜକୁ ନିଜେ ଚିନ୍ତା କରିବା ଉଚିତ। ଆମ ତରଫରୁ ପ୍ରଭୁଙ୍କ ପ୍ରତି କିଛି ଆନ୍ତରିକତା ନଥାଇ ମଧ୍ୟ ପ୍ରଭୁ ଯେତେବେଳେ ବି ଆମେ ବ୍ୟାକୁଳ ହୋଇ ତାଙ୍କୁ ଡାକିଛେ, ସେ ଆମ କଥା ଶୁଣିଛନ୍ତି ଏବଂ ଆମକୁ ବିପଦରୁ ଦୂରେଇ ଆଣିଛନ୍ତି। କିନ୍ତୁ ଏ ବଦ୍ଧ ଜୀବ ତାଙ୍କୁ ଭୁଲିଯାଇ ମହାଆନନ୍ଦରେ ରହିବା ପାଇଁ ଚିନ୍ତା କରୁଛି। ଏହା କେବେ ବି ସମ୍ଭବ ନୁହେଁ। କେବଳ ସେଇ ଭଗବାନଙ୍କୁ ଖୁସି କରିପାରିଲେ ଯାଇ ଆପଣ ଆନନ୍ଦରେ ରହିପାରିବେ ଏବଂ ଆପଣ ଜୀବନ ସାର୍ଥକ ହେବ। ତେଣୁ ଆପଣ ସେଇ ଭଗବାନ ପରମାତ୍ମାଙ୍କ ଚିନ୍ତନରେ ଆପଣ ସମୟ ଦିଅନ୍ତୁ ଏବଂ ଆପଣଙ୍କ ଜୀବନରେ ମଙ୍ଗଳର ଅଧିକାରୀ ହୁଅନ୍ତୁ ଏବଂ ସତ୍ ପଥରେ ଚାଲନ୍ତୁ, ଧର୍ମ ପଥରେ ଚାଲନ୍ତୁ, ନ୍ୟାୟ ପଥରେ ଚାଲନ୍ତୁ, ବୀର ହୋଇ ଚାଲନ୍ତୁ, ନା କି ଡରିକରି। ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.